ଜୟ ଜଗନ୍ନାଥ ଭାଇମାନେ। କାଲି ମୀନା ବଜାର ବୁଲି ବୁଲି ଏ ଭାଇଙ୍କ ସହିତ ଭେଟ ହେଲା। ଭାଇଙ୍କର ଦୁଃଖ କହିଲେ ନ ସରେ। ମେଳା ଯାତ୍ରାରେ ବୁଲି ବୁଲି ଯଦି କୌଣସି ଭଲ ମନ୍ଦ ଜିନିଷଟେ ଖାଇବାକୁ ଇଚ୍ଛା ହୁଏ, ତଥାପି ଭାଇ ଖାଇପାରନ୍ତିନି। କାହିଁକିନା ତାଙ୍କର ଯେହେତୁ ଦୁଇଟି ଗୋଡ଼ ନାହିଁ, କାଲି ସକାଳେ ଯଦି ପେଟ ଖରାପ ହେଇଗଲା କି ଝାଡ଼ା ଲାଗିଲା, ବେଟାଇମ୍ରେ ସେ ଯିବେ କୁଆଡ଼େ? ସେ ଡର ବି ତାଙ୍କ ମନ ଭିତରେ ଥାଏ। କିନ୍ତୁ ଭାଇଙ୍କର ସବୁଠୁ ବଡ଼ ସମସ୍ୟା, ତାଙ୍କ ବାପାଙ୍କୁ କିଛି ବର୍ଷ ତଳେ ଚାଲିଗଲେଣି ଆରପାରିକୁ। କିନ୍ତୁ ଭାଇଙ୍କ ମୁଣ୍ଡରେ ବିରାଟ ବଡ଼ ବୋଝ ରଖିଦେଇ ଯାଇଛନ୍ତି। ସାନ ଭାଇର ପାଠ ପଢ଼େଇ ମଣିଷ କରିବେ, ସାନ ଭଉଣୀକି ବଡ଼ କରି ଭଲ ଘରେ ବାହାଘର କରିବେ, ମାଆକୁ ଭଲରେ ରଖିବେ। ଏଇସବୁ ଚିନ୍ତାରେ ଭାଇ ଯେହେତୁ ଅକ୍ଷମ, ସେ ବୁଲିକି ମାଗଣ କରୁଛନ୍ତି। ଯାହା ବି କିଛି ପଇସା ହେଉଛି, ଭାଇ ଭଉଣୀ ମା' ପିଛରେ ସେ ଖର୍ଚ୍ଚ କରୁଛନ୍ତି। ଭାଇଙ୍କର ଦୁଇଟି ଗୋଡ଼ ନଥିଲେ ବି, ଏତେ ଦୁଃଖ କଷ୍ଟ ଥିଲେ ମଧ୍ୟ ସେ ପରିବାର ବୋଝକୁ କେମିତି ତୁଲେଇବେ, ପରିବାରକୁ କେମିତି ଭଲରେ ରଖିବେ, ପରିବାରକୁ କେମିତି ଭଲରେ ଚଲେଇବେ, ସେସବୁ ଚିନ୍ତାରେ ସେ ବାହାରି ପଡ଼ିଛନ୍ତି। ଯେହେତୁ ସେ କେଉଁଠି ଖଟି ପିଟି ପାରିବେ ନାହିଁ, ଦୁଇଟି ଗୋଡ଼ ତାଙ୍କର ଜନ୍ମରୁ ଅକ୍ଷମ, ସେଥିପାଇଁ ବୁଲି ବୁଲି ମାଗଣା କରୁଛନ୍ତି। ଭାଇଙ୍କୁ ଦେଖିଲେ କିନ୍ତୁ ଭାରି ଭଲ ଲାଗେ। ଭାଇଙ୍କ ମୁହଁରେ ସବୁବେଳେ ହସ ଥାଏ। ଭାଇ ସବୁବେଳେ ହସୁଥାନ୍ତି ଆଉ ଭଲ ଭଲ ଉପଦେଶ ମଧ୍ୟ ଦିଅନ୍ତି। ଭାଇ ପାଠଶାଠ ମଧ୍ୟ ପଢ଼ିଛନ୍ତି। ଯଦି ଏମିତି ଭାଇଙ୍କୁ କ'ଣ କୁହାଯିବ? ଆଜିର ଦିନରେ ଭଲ ଭଲ ଲୋକମାନେ ମଦ ହାଣ୍ଡିଆ ଖାଇକି ବୁଲୁଛନ୍ତି, ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଭାଇର ଦୁଇଟି ଗୋଡ଼ ନାହିଁ, ଅକ୍ଷମ ସତ୍ତ୍ୱେ ବି ସେ ପରିବାର ବୋଝକୁ ତୁଲେଇ ଚାଲିଛନ୍ତି, ପରିବାର ବୋଝକୁ ମୁଣ୍ଡେଇ ଚାଲିଛନ୍ତି। ଏଭଳିଆ ଭାଇଙ୍କୁ ଦିଲ୍ ସେ ସାଲ୍ୟୁଟ୍। ଏମିତିଆ ମଣିଷକୁ କ'ଣ କୁହାଯିବ? ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।